ବୁଝିଲୁ କିରେ ସଡୁ?
ଓ।
କେ ମୁଇଁ ଯାଉ ସତ୍ରୀ ଗାଁରୁ।
ସତ।
ଆଉ ମୁଁ ଯାଉ ସତ୍ରୀ ଗାଁର ମାତର ପ୍ରଧାନ କରି ଦଣ୍ଡବତ ହଉଛି।
ଆହା।
ଆମର ମା ଛାତ୍ର ମାନେ କେଡ଼େ ନମସ୍କାର ହଉଛି। ଯଦି ସାରା ହଉଛି।
ମୁଣ୍ଡିଆ।
ଭାଇ ମାନଙ୍କୁ ଜୁହାର ମୁଣ୍ଡିଆ ହେଇ ହୋ ସବୁ ସାନ୍ତେ। ଆଉ ବୁଝିଲୁ କିରେ ସଡୁ?
ଓ।
ଆଜି ଆମ ଏଇ ଅଞ୍ଚଳରେ ଆମର ଦୋଳଯାତ୍ରା ଉପଲକ୍ଷେ ଦୁଇ ଦଳ ଦଣ୍ଡ ପ୍ରତିଯୋଗିତା ହେବାକୁ ଯାଉଛି।
ସତ। କିଏ କିଏ କିଏ?
ଆଉ ଗୋଟେ ପକ୍ଷର ଅନୁଗୁଳ ଗଡ଼ ସନ୍ତ୍ରୀ, ଆଉ ଗୋଟେ ପକ୍ଷର ଅନୁଗୁଳ ଚୋରା ଗାଡ଼ି ହେତର ଆଉ।
ଓହୋ।
ଏଣୁକରି ସବୁ ଭାଇକି ମୋର ମିଳିତ ଅନୁରୋଧ, ଓ ଭାଇ ମଦ ପାଣି ପିଇଲେ ଗଣ୍ଡଗୋଳ ଫଣ୍ଡଗୋଳ କରିବନି।
ଯଦି କରନ୍ତି?
କଲେ ଠୁକା ଖାଇବେ। ମାଦକ ଦ୍ରବ୍ୟ ସେବନ ନ କରି ଶାନ୍ତି ଶୃଙ୍ଖଳା ରକ୍ଷା କରି ଉଭୟ ଦଳ ଦଣ୍ଡନାଚକୁ ଦେଖିବା ହେବେ ହୋ। ସଭାକୁ ଲକ୍ଷେ ଜୁହାର। ଆଜ୍ଞା ନମସ୍କାର ଆଜ୍ଞା। ସଭାକୁ ଲକ୍ଷେ ଜୁହାର। ବାଟ ଛାଡ଼ ଯାଉଛି ତୋର, ସଭାକୁ ଲକ୍ଷେ ଜୁହାର। ଛନ୍ତି ଚାରି ବର୍ଣ୍ଣ ଶୂଦ୍ର ଯେ ପ୍ରଧାନ, ଶୂଦ୍ର ଯେ
ସେବକ ଜାତି, ସେବା କରିବା ତମର ଧର୍ମ।
ପ୍ରଧାନ ନମସ୍କାର ଆଜ୍ଞା।
ନମସ୍କାର, ନମସ୍କାର।
ଆଜ୍ଞା, ଧନ୍ୟବାଦ ହଉଛି।
ଯେହେତୁ ତମେ ସେବକ ଜାତି, ସେବା କରୁଛ, ତମେ ତ ଗାଁ ମୁଣ୍ଡ ଏକେ ସେବା କରିପାରିବନି।
ଆଜ୍ଞା। ଆଜ୍ଞା।
ତେଣୁ ଆଉ କିଏ ତମର ଅଛନ୍ତି, ତାଙ୍କୁ ଟିକେ ଆମ ଦଣ୍ଡ ସଂସ୍କୃତି ସ୍ୱରରେ ଡାକ।
ଆଜ୍ଞା, ଡାକୁଛି। ଆଉ ଠକିଲୁ ରେ। ମେହେତ୍ରାଣୀ, ତୁଇ ମୋର ଘରାଣୀ, ହାୟ ମୋ ରିବନ ଫିତା। ଝାଡ଼ୁ ମାରି ମୁଇଁ ନାଇଁ ପାରେ ଡରି, ଡାକୁଛେ ଲୋ ବାବା ଘଇତା। ରେଡି ତ? 1, 2, 3, 1, 2, 3। ମେହେତ୍ରାଣୀ ମୋର ଘରଣୀ, ହାୟ ମୋ ରିବନ ଫିତା। ଝାଡ଼ୁ ମାରି ମୁଇଁ ନାଇଁ ପାରେ ଡରି, ଡାକୁଛେ ଲୋ ବାଘଇତା।
ବଇଚିତି।
ଇଏ ମା, ଦେଖିଲୁ କେତେ ଛୁଆ ଲୋ।
ଏ ସାଉ,
ଏ ମୋର ମା ସାନ୍ତାଣୀ ମାନେ।
ଏଇଟା ଗୋ ତମକୁ ଏଇଟା ଏଇ ଯୋଉ ଦୁରା ଗାଡ଼ିଆର ମେତ୍ରାଣୀ ଟିଆରେ ଟିଆରେ ଏଇଟା ଜୁହାର ହଉଛି ଗୋ।
ଏଇଠା ଗାଏ ଗୁତ ଧର ବୋଉ, ଏଇଠି ନାଇଁ କିଉଳି କି ହଉଛି?
ସାଉ ସାନ୍ତେ।
ଏ ମୋର ମା ସାନ୍ତାଣୀ ମାନେ।
ଏଇ ଦେଖ।
ପା ପଡ଼ିତି, ପା ପଡ଼ିତି, ପା ପଡ଼ିତି।
ଆଉ କିଏ ଆସି ମତେ ଡାକିଦେଲା, ଡାକିଦେଲା।
ହାୟ ହାୟ।
ଜାମଳା ନିଦ ମୋ ଭାଙ୍ଗିଗଲା। ଏ ମୁଁ ଶୋଇଥିଲି ଠୁକି ଦେଇତାଲା, ଏ ମୁଁ ଶୋଇଥିଲି ଠୁକି ଦେଇତାଲା, ଦେଇତାଲା। ରାତିରେ ମତେ ଉଠେଇ ଦେଲା। 1, 2, 3, start. କିଏ ଆସି ମତେ ଡାକିଦେଲା, କିଏ ଆସି ମତେ ଡାକିଦେଲା, ଡାକିଦେଲା। ଜାମଳା ନିଦ ମୋ ଭାଙ୍ଗିଗଲା, ହାଇଲୋ ଜାମଳା ନିଦ ମୋ ଭାଙ୍ଗିଗଲା। ଶୋଇଥିଲି ଠୁକି ଦେଇ ତାଲା, ଶୋଇଥିଲି ଠୁକି ଦେଇ ତାଲା, ଦେଇ ତାଲା। ରାତିରେ ମତେ ଉଠେଇ ଦେଲା, ହାଇଲୋ ରାତିରେ ମତେ ଉଠେଇ ଦେଲା। ସ୍ୱାମୀ ମୋର ଝାଡୁଦାର ଯାଇଛନ୍ତି ଦେଶାନ୍ତର, ହାତ ଲେଖା ଚିଠି ଖଣ୍ଡେ ଲେଖିଥିଲି ପାଶେ ତାର। ହାଇଲୋ ହାଇଲୋ। ଚିଠି ପଢି ମତେ କହିଥିଲା, ଚିଠି ପଢି ମତେ କହିଥିଲା, କହିଥିଲା, ସମ୍ଭାଳ ଧନ ଛୁଟି ମିଳିଲା, ଆଇଲୋ ସମ୍ଭାଳ ଧନ ଛୁଟି ମିଳିଲା। ଝିଅ ଯିଏ ମା ସିଏ ଭାଉଜ ଘର ଘରାଇ, ଏ ଯୌତୁକ ନିର୍ଯାତନା ସମାଜରେ ବ୍ୟାପିଲାଣି। ଆଇଲୋ ଆଇଲୋ। ଝିଅ ଯିଏ ମା ସିଏ ଭାଉଜ ଘର ଘରାଇ, ଯୌତୁକ ନିର୍ଯାତନା ଏ ସମାଜରେ ବ୍ୟାପିଲାଣି। ଆଇଲୋ ଆଇଲୋ। ଏ ଅଧର୍ମ କର୍ମ ଯିଏ କଲା, ଏ ଅଧର୍ମ କର୍ମ ଯିଏ କଲା, ଯିଏ କଲା, ପୁଲିସ ବାନ୍ଧି ଜିଅଲ କଲା, ହାଇଲୋ ପୁଲିସ ବାନ୍ଧି ଜିଅଲ କଲା। ସେ କିଏ ଡାକିଲା, ସେ କୁଆଡ଼େ ଗଲା?
ବାଭୁଣୀଟା ବାଭୁଣୀଟା ଦେଖୁନ କି ହଳଦୀ ଗଣ୍ଠି। ଆଉ ମୋର ନାମ ରୁନ୍ଧତୀ, ଆଗ ମୋର ନାମ ରୁନ୍ଧତୀ ଗୋ, ମୋର ନାମ ରୁନ୍ଧତୀ। ବଶିଷ୍ଠ ଅଟନ୍ତି ମୋହର ପତି, ନବ ଯୁବତୀ ନବ ଯୁବତୀ। ଏକା ଅଛି ପାଶେ ନାହିଁ ପତି, ନବ ଯୁବତୀ।
ମୁହିଁ ତୋର ପ୍ରାଣ ପତିଲ ନାଗରୀ, ମୁହିଁ ତୋର ପ୍ରାଣ ପତି। ଆଉ କେ ଡାକିବ ଅଛି ଶକତି ସରସ୍ୱତୀ ଲକନ୍ଦ ଦତି। ପାଶେ ଆସି ମନ କରି ଭୀତି ଝାଡୁ।
ଆଲୋ ଆକାଶେ ପୁନିଅ ଜହ୍ନଲେ, ଦେଖ ବହୁଛି ଥଣ୍ଡା ପବନ, ଆଉ ପାଶେ ନାହିଁ ଯିବ ଧନ ଗୋ, କିଏ ଚିପୁଛି ବାଟ ହରନ, ବାଟ ହରନ ମୋ କଲିଂ ବେଲ। ଆକାଶେ ଉଦିଆ ଜହ୍ନଲୋ, ଦେଖ ବହୁଛି ଥଣ୍ଡା ପବନ, ପାଶେ ନାହିଁ ଯିବ ଧନ ଗୋ, କିଏ ଚିପୁଛି ବାଟ ହରନ। ଦେଖେ ନାନୀ କୋଉ ସାଇ ଟୋକା ଟୋକା, ରାତି ଏବେ ଖୋଜୁଛି ମଉକା ମଉକା। ଦେଖେ ନାନୀ କୋଉ ସାଇ ଟୋକା ଟୋକା ଟୋକା, ରାତି ଏବେ ଖୋଜୁଛି ମଉକା ମଉକା ମଉକା। କିଏ ଜାଣେ କାଳେ ଘରେ ପଶିଯିବ ଭାଙ୍ଗି ଛପର। 1 2 3 4 5 15, ବିଦ୍ୟାରେ ଝାଡୁ ବାଡ଼ି ରେଡି ମୋହର। 1 2 3 4 5 15, ବିଦ୍ୟାରେ ଝାଡୁ ବାଡ଼ି ରେଡି ମୋହର। 6 ମାସ ହେଲା ଘଇତା ବିଦେଶ ଗଲା, ଚିଠି ପତ୍ର ମତେ ଖଣ୍ଡେ ନ ଦେଲା। 6 ମାସ ହେଲା ଘଇତା ମୋର ବିଦେଶ ଚାଲିଗଲା, 6 ମାସ ହେଲା ଘଇତା ମତେ ଚିଠି ଖଣ୍ଡେ ନ ଦେଲା। ତାଙ୍କରି ପାଇଁ ରାତିରେ ମୁଁ ପାରୁନି ଶୋଇ, ଅଧା ରାତିରେ ମୁଁ ଉଠେ ହୋଇ ବିଳି ବିଲେଇ। ତାଙ୍କରି ପାଇଁ ରାତିରେ ମୁଇଁ ପାରୁନି ଶୋଇ, ଅଧା ରାତିରେ ଉଠୁଛି ହୋଇ ବିଳି ବିଲେଇ।
1 2 3 4 5 15, ବିଦ୍ୟାରାଣୀ ସାଧୁବାଦୀ ରେଡି ମୋହର। 1 2 3 4 5 15, ବିଦ୍ୟାରାଣୀ ସାଧୁବାଦୀ ରେଡି ମୋହର। ଆଉ କୁହ ଚିଡ଼ିକାର ଜନ୍ମ ଆଉ କୁହ ଚଡ଼କାର ଜନ୍ମ କିମ୍ବା ଚଡ଼ ଚଡ଼ ବାଦ୍ୟ ନା ଦେଣ ଯେବେ
ଧନ ଯେବେ ଧନ।
ସଭା ମଧ୍ୟରେ କର ଗାୟନ ବିନୟହୀନ।
ତମକୁ କହିଲି ଦଣ୍ଡ ସଂସ୍କୃତ ଡାକ, ତମେ ଗାଇଦେଲ ଆଲବମ୍, ତମର ଆଲବମ୍ ପାଳିଟି ସରିଯାଇଛି। ତେଣୁ ସିଏ ଯେମିତି ପ୍ରଶ୍ନ ଦେଲେ, ପ୍ରଶ୍ନଟି ତମର ଗୀତ ମାଧ୍ୟମରେ ବୁଝାଅ।
ଆଜ୍ଞା। ଶୁଣ ମୋର ମେହେତ୍ରାଣୀ ଲୋ, ଶୁଣ ମୋର ମେହେତ୍ରାଣୀ, ଯାହା ପୁଛା କଲ ପୁରାଣ ବାଣୀ, ଦେବୀ ପ୍ରମାଣୀ, ଦେବୀ ପ୍ରମାଣୀ। ବସି କଷିବେ ପଣ୍ଡିତ ଶ୍ରେଣୀ ଲୋ ମେହେତ୍ରାଣୀ। ଦଶରଥ ରାଜା ଯଜ୍ଞ କଲେ ଲୋ ନାଗରୀ, ଦଶରଥ ରାଜା ଯଜ୍ଞ କଲେ, ଲୋ ବ୍ରହ୍ମା ଚଡ଼କାକୁ ନିର୍ମାଣ କଲେ, ଶାସ୍ତ୍ର ମତରେ, ଶାସ୍ତ୍ର ମତରେ। ଯାଇ ଦେଖିବୁ ବେନି ନେତ୍ରରେ।
ଏ ଝିଅ, ସଂଘ ମାଧ୍ୟମରେ କଳି ହବ ଟିକେ ଅନୁପ୍ରାସ କଳି। ସମସ୍ତେ ଚାଣ୍ଡାଲୁଣି ମେହେନ୍ତ୍ରାଣୀ ଝାଡୁଦାର ଚାହିଁଛି। ବର୍ତ୍ତମାନ ସେ ହଉଛନ୍ତି sweeper, I am lady sweeper. ଆଜି ସୁଇପରରେ କଳି ହବୁରେ ପୁଅ, ଦେଖିଦବା। ଆଉ ସୁରାଖିଆ ବଡ ପଶୁରେ, ସୁରାଖିଆ ବଡ ପଶୁ, ସୁରା ଖାଇ ମୁହଁ ମାଟିରେ ଘଷୁ।
ଉଡ଼ି ଯିବୁ ଘାଇ ଘାଇ ଆଲୋ ବୋଲେ।
ପରକ୍ରିୟା ପ୍ରୀତି ବାବୁ। ପରକ୍ରିୟା ପ୍ରୀତି ବାପ, ପରକ୍ରିୟା ପ୍ରୀତି କରିଥିଲା ଟୁଙ୍ଗୁରୁ ଭୋଳ କେମିତି ପାଇଥିବ ଜାଣିଥିବୁ। ପର ଘରେ ପଶି କରୁ ମାଇପ, ପର ମାଇପ, ପର ମାଇପ, ଛି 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 ଛି। ପଶୁ ଛୁଆ ଦେଖାଉ ବହପ I ସୁକୁଟା।
ପର ମାଇପ।
କିଲୋ ଲାଗିଲେ ଦେହ ମୋର, କିଲୋ ଲାଗିଲେ ଦେହ ମୋର। ଶୁଣରେ, କହିଲା ସୁକୁଟାଳା ସୁକୁଟାଳା ଧରାଟା ଦେଖିଛୁ କେଡ଼େ ପୁରେଇ ଦେଲେ ଖାଲି ପୁରେଇ ଓ ଗଙ୍ଗା ମାନ୍ତା କରିଦେବି।
ପାଇବନି। ପାଇବନି। ପାଇବନି ବେ।
ରଗଡ଼ି ଦେବି ମୁଁ ଝାଡୁ ପାହାର, ରାଗ ଜର ରାଗ ଜର। ତୋ ଜୀବନରେ ରଖିବ କି ଭାଇ ସନାତନ ରାଗ ଜର।
ହ୍ୟାଲୋ।
ହ୍ୟାଲୋ, କଟକ ସୌଦାଗରର ଡ୍ରାଇଭର ଗଣମନ୍ତ୍ରୀ ମେହେନ୍ତରାଣୀକୁ 100 ଟଙ୍କା ପୁରସ୍କୃତ କରୁଛନ୍ତି। ଚୋରା ଗାଡ଼ିଆ ମେହେନ୍ତରାଣୀକୁ ସୁଆଙ୍ଗରେ ମୁଗ୍ଧ ହୋଇ କେପିଏଲ୍ ଟୁର୍ଣ୍ଣାମେଣ୍ଟର ବିଜେତା ମା ସାତ ଭଉଣୀ ସୁପର କିଙ୍ଗସ୍ ତରଫରୁ 20 ଟଙ୍କା ପୁରସ୍କୃତ କରିଛନ୍ତି। ହ୍ୟାଲୋ, ମଞ୍ଚ ତରଫରୁ ପ୍ରଶ୍ନ, ଜଗନ୍ନାଥ ସଂସ୍କୃତି ଆମେ ଜାତିରେ ହେଲେ ଅଛୁଆଁ ମେହେନ୍ତର, କିନ୍ତୁ ଜଗନ୍ନାଥ ସଂସ୍କୃତି ପ୍ରମାଣ ଅଛି। ଆମେ ସେ ଜାଗାକୁ ଗଲେ ଆମର କିଛି ଦୋଷ ଲାଗେ, କିନ୍ତୁ ଏମିତି ଜଣେ ଥିଲେ, କାହା ନିର୍ଦ୍ଦେଶ କ୍ରମେ କେଉଁ ଚଣ୍ଡାଳ ମୁକ୍ତି ମଣ୍ଡପରେ ବେଦ ପାଠ କରେ?
ଆଜ୍ଞା, ମୋର ମନେ ପଡୁଛି ଟିକେ ଯେ ବଳରାମ ଦାସ ନିଜେ ମୁକ୍ତି ମଣ୍ଡପରେ ବେଦ ପାଠ କରିଥିଲେ। ଅବଶ୍ୟ ନିର୍ଦ୍ଦେଶ ଟିକେ ମୋର ମନେ ପଡୁନି, କିନ୍ତୁ ବଳରାମ ଦାସ କରିଥିଲେ।
ଆଜ୍ଞା, ସାର୍ ଯାହା କହିଲେ ମୁଁ ବି କହିବି। ପତିତ ଚଣ୍ଡାଳ ଆଜ୍ଞା, ପତିତ ଚଣ୍ଡାଳ ନିଜେ ବେଦ ପାଠ କରିଥିଲେ।
ହରିଦାସଙ୍କ ନିର୍ଦ୍ଦେଶ କ୍ରମେ ବଳରାମ ଦାସ ମୁକ୍ତି ମଣ୍ଡପ ବେଦ ପାଠ କରିଥିଲେ। ତମେ କହିବ, ବଳରାମ ଦାସ ଲେଖିଦେଲେ ଲକ୍ଷ୍ମୀ ପୁରାଣ, କାହିଁ ଲେଖିଲେନି ଜଗନ୍ନାଥ ପୁରାଣ କି ବଳଭଦ୍ର ପୁରାଣ? କାରଣଟା କଣ? ଜଗନ୍ନାଥ କାହିଁ ଲେଖିଲେ ଯେ ଲକ୍ଷ୍ମୀ ପୁରାଣଟା?
ଆଜ୍ଞା, ସଂସାରକୁ କିଛି ଶିକ୍ଷା ଦେବା ପାଇଁ ବଳରାମ ଦାସ ଏଇ ଲକ୍ଷ୍ମୀ ପୁରାଣକୁ ଲିଖିତ ଆକାରରେ ଲେଖିଥିଲେ।
ଆଜ୍ଞା, ଏ ଯୋଉ ଜନଜାତିରେ ଯୋଉ ଛୁଆଁ ଅଛୁଆଁ ଭେଦଭାବ, ଏ ଯୋଉ ସ୍ୱାମୀହୀନା ସ୍ତ୍ରୀ, ଏ ଯୋଉ ଜଗନ୍ନାଥ ବଳଭଦ୍ର ଯୋଉ ଲକ୍ଷ୍ମୀକୁ ଚଣ୍ଡାଲୁଣୀ ବୋଲି କହି ଘରୁ ତଡ଼ି ଦେଇଥିବାରୁ ତାଙ୍କୁ କିଛିଟା ଶିକ୍ଷା ଦେବା ପାଇଁ ଆଉ ଜନମଞ୍ଚକୁ କିଛିଟା ଜଣେଇ ଦେବା ପାଇଁ ଏଇ ଯୋଉ ଲକ୍ଷ୍ମୀ ପୁରାଣଟି। Hello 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 hello, ଏଇ ଲକ୍ଷ୍ମୀ ପୁରାଣଟି ଲେଖିଥିଲେ ଯେ ଚଣ୍ଡାଳ ହସ୍ତୁ ବ୍ରାହ୍ମଣ ଛଡ଼ାଇ ଖାଇବା, ବ୍ରାହ୍ମଣ ଖାଇଣ ହସ୍ତ ମୁଣ୍ଡରେ ପୋଛିବା। ଆଜ୍ଞା, ଏ ଯୋଉ ଛୁଆଁ ଅଛୁଆଁ ଭେଦଭାବକୁ ଦୂରେଇ ଦେବା ପାଇଁ ଆଉ ସ୍ୱାମୀହୀନା ସ୍ତ୍ରୀ ପାଇଁ ବଳରାମ ଦାସ ଲେଖିଥିଲେ। ଆଜିକାଲି ଯୋଉଟା ଆମର କେସ୍ ବାସ ଚାଲିଛି ଯେ ଦଣ୍ଡ ସମାଜରେ କାହାକୁ ଅଛୁଆଁ କହିବନି କି ନୀଚ ଜାତି ବୋଲି ଝାଡୁଦାର କି ହାରିବା କୌଣସି ଉଚ୍ଚାରଣ ଶବ୍ଦ କରିବନି ବୋଲି, ସେଇ ଜିନିଷଟାକୁ ବାରଣ କରିବା ପାଇଁ ବଳରାମ ଦାସ ନୀତି ଶିକ୍ଷା ଦେଇଛନ୍ତି।
ଲକ୍ଷ୍ମୀପୁରା ବଟକୃଷ୍ଣ ସାହୁ ମୂଷାବାବୁଲର ଜୋରାଗାଡ଼ିଆ ମେହେନ୍ତରାଙ୍କୁ 20 ଟଙ୍କା ପୁରସ୍କୃତ କରୁଛନ୍ତି। ହଉ, ଆପଣ ମଞ୍ଚରୁ ଶୋଷଣ।